ଦେଶର କ୍ଷେତ ମଜଦୁର ଓ କିଷାନମାନଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ। କେନ୍ଦ୍ର ଓ ରାଜ୍ୟ ସରକାର, ବିଶେଷ କରି ବିଜେପି ଶାସିତ ରାଜ୍ୟରେ ସେମାନଙ୍କୁ କାମ ନାହିଁ। ଚାଷୀ ସେମାନଙ୍କ ଫସଲର ଉଚିତ ମୂଲ୍ୟ ପାଉନାହିଁ। ପ୍ରତ୍ୟେକ ଦିନ ଅଭାବ କଷଣରେ ଚାଷ ଓ କ୍ଷେତ ମଜଦୁରଙ୍କ ଜୀବନହାନି ଘଟୁଛି। ମାତ୍ର କେନ୍ଦ୍ର ସରକାର ମଜଦୁର, କିଷାନ, ଶ୍ରମିକ ଏବଂ ସାଧାରଣ ଗରିବ ଲୋକମାନଙ୍କ ସ୍ୱାର୍ଥ ବିରୋଧରେ କାମ କରି ଦେଶରେ ଆଦାନୀ, ଅମ୍ବାନୀ ପରି କର୍ପୋରେଟ୍ ହାଉସ୍ମାନଙ୍କର ଧନ ସମ୍ପତ୍ତି ଅହେତୁକ ଭାବେ ବୃଦ୍ଧି ପାଇଛି। ଏହି ବିଜେପି ଶାସନ କାଳରେ ଆଦାନୀ କମ୍ପାନୀର ସମ୍ପତ୍ତି 750 ଗୁଣ ବୃଦ୍ଧି ପାଇଛି ଏବଂ ଦେଶର ପ୍ରତ୍ୟେକ ଖାଉଟି ଦ୍ରବ୍ୟ ଯଥା ଔଷଧ, ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ସମସ୍ତ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ମାତ୍ର ଦେଶର ଗରିବ ଜନସାଧାରଣଙ୍କ ଜୀବନ ଜୀବିକା ରସାତଳଗାମୀ ହୋଇଯାଉଛି ବୋଲି ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ଦଶମ ରାଜ୍ୟ ସମ୍ମିଳନୀ ଉପଲକ୍ଷେ କଚେରୀ ବଜାର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଅନୁଷ୍ଠିତ ଖୋଲା ଅଧିବେଶନରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଦେଶର କିଷାନ ମଜଦୁରମାନଙ୍କର ସର୍ବୋଚ୍ଚ ନେତା ପୂର୍ବତନ ସାଂସଦ କମ୍ରେଡ ହାନାନ୍ ମୋଲ୍ଲା ମତବ୍ୟକ୍ତ କରିଛନ୍ତି।
उड़ीसा राज्य का खेत मजदूर यूनियन का आज 10वीं सम्मेलन आज शुरू हो रहा है। इसके बाद हावड़ा में हमारा ऑल इंडिया कॉन्फ्रेंस फरवरी 12, 13, 14, 15 हावड़ा में होने जा रहा है। उड़ीसा के अंदर केंद्र सरकार जैसा हमारा दुश्मनी कर रहा है, उड़ीसा सरकार भी दो चार अच्छा बात कह देता है, मगर हमारा जो समस्या है वो दूर करने के लिए कोई व्यवस्था नहीं ले रहा है। इसलिए उड़ीसा सरकार का पास हमारा मांग पत्र जो है, उसके आधार पर उड़ीसा सरकार को भी हम आंदोलन करेंगे और वो मांग जो खेत मजदूर का उड़ीसा का है, वो भी मानने के लिए हम मजबूर करेंगे।
ସେହିପରି କେନ୍ଦ୍ର ମଜଦୁର ୟୁନିୟନ କେନ୍ଦ୍ରୀୟ ନେତା କମ୍ରେଡ ତୁଷାର ଘୋଷ ମଧ୍ୟ ସରକାରଙ୍କର କୃଷକ, କ୍ଷେତ ମଜଦୁର ଓ ଶ୍ରମିକମାନଙ୍କ ବିରୋଧରେ ଆଇନ ଆଣି ସେମାନଙ୍କୁ ପ୍ରତାରଣା କରିବା ସହ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାରେ ବିଫଳ ହୋଇଛି।
গ্রামে গ্রামে কাজ দিতে হবে, সরকারের দায়িত্বে কাজ দিতে হবে, এনআরইজিএ প্রকল্পকে আরও শক্তিশালী করতে হবে, বরাদ্দ বাড়াতে হবে, 250 দিন কাজ দিতে হবে, 600 টাকা মজুরি দিতে হবে। এই দাবি নিয়ে ভারত জোড়া ক্ষেত মজুর ইউনিয়ন কৃষক সভাকে সঙ্গে নিয়ে লড়াই করছে এবং এই লড়াইকে আরও প্রশস্ত করবার জন্য এই কনফারেন্সে আমাদের আলোচনা হবে।
ସାମ୍ପ୍ରଦାୟିକ ସଦ୍ଭାବ ବିପନ୍ନ ହେବା ସଙ୍ଗେ ସଙ୍ଗେ ଦେଶର ସମ୍ବିଧାନ ଉପରେ ଘୋର ଆକ୍ରମଣ ଚାଲିଛି ବୋଲି କ୍ଷେତ ମଜଦୁର ଓ କୃଷକ ନେତାମାନେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ଭଦ୍ରକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ପାଢ଼ୀଙ୍କ ସଭାପତିତ୍ୱରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶ୍ରମିକ ନେତା ତଥା ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ ଦିବ୍ୟସିଂହ ନାୟକ।
ମୁଁ ଦିବ୍ୟସିଂହ ନାୟକ, ଆମ ଏଇ ଯେଉଁ ଦଶମ ରାଜ୍ୟ ସମ୍ମିଳନୀ କ୍ଷେତ ମଜଦୁର ୟୁନିୟନର ହେଉଛି, ତାର ଅଭ୍ୟର୍ଥନା ସମିତିର ଚେୟାରମ୍ୟାନ୍। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜାଦିର 75 ବର୍ଷ ପରେ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତୁଣ୍ଡରେ ଘୋଷଣା କରୁଛନ୍ତି, ଆମେ ଯାହା ଆଜି ଉପଲବ୍ଧି କରୁଛେ, ଦରଦାମ ବଢ଼ିବାର ଲାଗିଛି ଏବଂ ଚାଷୀ ତା ଫସଲର ଲାଭଜନକ ଦର ପାଉନାହିଁ ଏବଂ ସର୍ବନିମ୍ନ ମଜୁରୀ ମାତ୍ର 222 ଟଙ୍କା ଯେଉଁ ମିଳୁଛି ଏବଂ 333 ଟଙ୍କା ମିଳୁଛି, ଯେତେବେଳେ କି ବିଧାୟକମାନେ 2500 ଟଙ୍କା ଦରମା ପାଇବେ, 50,000 ଟଙ୍କା ପେନ୍ସନ୍ ପାଇବେ। ସାରା ଦେଶରେ ଆଜି ଆମ ସମ୍ବିଧାନ ସଙ୍କଟଗ୍ରସ୍ତ, ଆମ ସଂସଦ ଆଜି ସଙ୍କଟଗ୍ରସ୍ତ ଏବଂ ଗଣତନ୍ତ୍ରର କଣ୍ଠରୋଧ କରାହେଉଛି। ତା ବିରୁଦ୍ଧରେ ଶ୍ରମିକ, କୃଷକ, ମଜଦୁର ଯେତେବେଳେ ଲଢ଼େଇ କରୁଛି, ସେମାନଙ୍କ ବିରୁଦ୍ଧରେ ଆଜି ମିଥ୍ୟା କେସ୍ରେ ତାଙ୍କୁ ଗିରଫ କରାଯାଉଛି। ୟା ବିରୁଦ୍ଧରେ ଆଗାମୀ ଏପ୍ରିଲ 5 ତାରିଖ ଦିନ ଦିଲ୍ଲୀ ସମାବେଶକୁ ସଫଳ କରିବା ପାଇଁ ଆଜି ଏ ଜନସଭାରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ।
ରାଜ୍ୟ ଉପସଭାପତି ତଥା କେନ୍ଦ୍ର କମିଟି ସଦସ୍ୟ ନିର୍ମଳ କୁମାର ନାୟକ, କ୍ଷେତ ମଜଦୁର ରାଜ୍ୟ ସଭାପତି ହରିଶ ସିଂ, ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ଭୋଇ, ପୂର୍ବତନ ସଭାପତି ଶିଶିର ହୁଇ, ନିତ୍ୟାନନ୍ଦ ପରିଡ଼ା, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଚନ୍ଦ୍ରଶେଖର ନାୟକ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜନମାରଣ ନୀତି ବିରୋଧରେ ବକ୍ତବ୍ୟ ରଖି ସମାଲୋଚନା କରିଥିଲେ। ଏଥିପୂର୍ବରୁ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଜଗନ୍ନାଥପୁର ସ୍ଥିତ ଅମିୟ ନିଶାକାର ଭବନଠାରୁ ଏକ ବିରାଟ ପଟୁଆର ବାହାରି ସଭାସ୍ଥଳରେ ପହଞ୍ଚିଥିଲା। ସଭା ପ୍ରାରମ୍ଭରେ ମନମୋହନ ସଙ୍ଗୀତ ପରିଷଦର ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଶେଷରେ କ୍ଷେତ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଆଡଭୋକେଟ ଗିରିଧାରୀ ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।